ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଟେନ୍ସ ରିଭିଜିଟର ପାର୍ଟ ନମ୍ବର 3, ଆକ୍ଟିଭିଟି 6 ଏବଂ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ମଧ୍ୟ ଆମେ ଡିସ୍କସନ କରିଦେବା। So friends, without wasting much time, let's get started.
Turn down for what?
ତ ଆକ୍ଟିଭିଟି 6 ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ହିଁ ଡିସ୍କସନ କରିବା ଆମ ପାଇଁ ବେଟର ଥିଲା। ବୋଧହୁଏ କୌଣସି କାରଣ ଲାଗି ଆମେ ଛାଡ଼ି ଦେଇଥିଲେ। ତ ବର୍ତ୍ତମାନ ଆଜି ଡିସ୍କସନ କରିଦେବା ଆକ୍ଟିଭିଟି 6। ଆକ୍ଟିଭିଟି 6 ଡିସ୍କସନ କରିସାରିଲା ପରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବି ଡିସ୍କସନ କରିବା। ତ I Hope ସମସ୍ତଙ୍କର ପ୍ରିଭିୟସ ଚାପ୍ଟର ମନେ ଥିବ। ଯୋଉମାନଙ୍କର ମନେ ନାହିଁ, ଦୟାକରି ପ୍ରିଭିୟସ ପାଠ ଗୁଡ଼ିକ ଦେଖିନିଅ, କାହିଁକିନା ଗୋଟେ ଆମେ ସିରିୟଲି ଯାଉଛେ। ଯଦି ପ୍ରିଭିୟସ ପାଠ ଗୁଡ଼ିକ ତମେ ୱିକ୍ ଅଛ, ତାହେଲେ ନେକ୍ସଟ ପାଠ ଧରିବା ପାଇଁ ତମକୁ ଟିକେ ପ୍ରୋବ୍ଲେମ ହେଇଯିବ। ତ ପ୍ରିଭିୟସ ପାଠକୁ ବହୁତ ଭଲ ଭାବରେ ପଢିନିଅ, ତାପରେ ଏଇ ପାର୍ଟ ନମ୍ବର 3କୁ ଆସ। ଓକେ, ତ ବର୍ତ୍ତମାନ ଦେଖିବା ଆକ୍ଟିଭିଟି ନମ୍ବର 6। ତ କ୍ୱେଶ୍ଚିନ୍ କହିଲା, use either the present simple or present progressive to complete the dialogue. Use either present simple ଆମେ ଆଡ୍ କରିବା ବା present progressive କରିକି ଆମେ ଏଇ ଯୋଉ ଡାଇଲଗ ଗୁଡ଼ିକୁ କମ୍ପ୍ଲିଟ କରିବା। ତ ପ୍ରେଜେଣ୍ଟ ସିମ୍ପଲ କେଉଁ କ୍ଷେତ୍ରରେ ୟୁଜ ହୁଏ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେଉଁ କେଉଁ କ୍ଷେତ୍ରରେ ୟୁଜ ହୁଏ, I Hope ସମସ୍ତଙ୍କର ମନେ ଥିବ। ତ ଷ୍ଟାର୍ଟ କରିବା ପ୍ରଥମ question. Seema, hello Lopa, what you do these days? ତ ୟୁ ଏବଂ ଡୁ କୁ ଆମେ ବ୍ୟବହାର କରିକି ଆମେ ଦେଖିବା ଯେ ଏଠାରେ ପ୍ରେଜେଣ୍ଟ ସିମ୍ପଲ ହବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ଦେଖ, hello Lopa, what you do these days, ଅର୍ଥାତ୍ ଏଇ ଦିନ ମାନଙ୍କରେ ତୁ କଣ କରୁଛୁ, ଅର୍ଥାତ୍ କାମଟା କଣ୍ଟିନ୍ୟୁ ଚାଲିଛି, ତାହେଲେ କଣ ଲାଗିବ? Present progressive. ତ what are you doing? ତ ଆମର ଉତ୍ତର କଣ ହବ ନା, hello Lopa, what are you doing? ଲେଖିଦେବା, what are you doing these days? Okay, fine. ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Lopa, nothing much. I learn ଦେଇଛି, ବ୍ରାକେଟ ଦେଇଛି learn how to dance in a dancing school. What about you? ସେ କହିଲା ଯେ କିଛି ଏମିତି କିଛି ବିଶେଷ ନାହିଁ, ବଟ୍ ମୁଁ ଗୋଟେ ଡ୍ୟାନ୍ସ ସ୍କୁଲରେ ମୁଁ ଡ୍ୟାନ୍ସ ଶିଖୁଛି, ଅର୍ଥାତ୍ କାମଟା କଣ୍ଟିନ୍ୟୁ ଚାଲିଛି। ତ କଣ ହବ? ଆଇ ସହିତ କଣ ଲାଗେ? ଏମ୍ ଲାଗେ। ତ ଆଇ ସହିତ କଣ ଲାଗିବ? ଏମ୍ ଲାଗିବ ଏବଂ ଲର୍ନ ଅଛି, ତ ଆଇଏନଜି ଫର୍ମ ଲାଗିବ। କଣ ହବ? Learning. I am learning how to dance in a dancing school. What about you? Next ଆସିଲା ସୀମା। Me, I dash work at a training school. Okay, ଏଇଟା ପ୍ରଥମେ ଦେଖିବା। I dash work at a training school. ଦେଖ, ସେ ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଅଛି, ଅର୍ଥାତ୍ କାମଟା କଣ୍ଟିନ୍ୟୁ ଚାଲିଛି। ତ ଅବଭିୟସଲି କଣ ଲାଗିବ? Present progressive. ତ ଆଇ ସହିତ କଣ ଲାଗେ? ଏମ୍ ଲାଗେ ଏବଂ ଭର୍ବ ସହିତ ଆଇଏନଜି ଫର୍ମ ଲାଗେ। ତ I am working. ଆମେ ଜାଣିଛେ କଣ ଫର୍ମ କଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର? ସବଜେକ୍ଟ ରୁହେ, ତାପରେ କଣ ଇଜ କିମ୍ବା ଏମ୍ କିମ୍ବା ଆର୍ ରୁହେ, ତା ସହିତ କଣ ଭର୍ବ ର ଆଇଏନଜି ଫର୍ମ ରୁହେ, ତା ସହିତ ଅବଜେକ୍ଟ ରୁହେ। ତ ଆଇ ସହିତ କଣ ଲାଗିବ? ଯେହେତୁ ଆଇ ଅଛି, ତ I am working at a training school. The school dash offer ଦେଇଛି ନାଇଁ କି, ଅଫର ଲେସନ୍ସ ଅନ୍ କୁକିଂ। ଦେଖ, ଇଏ କଣ ହବ? The school offer lesson on cooking. ଏଇଟା ହଉଛି ଗୋଟେ ପରମାନେଣ୍ଟ ଫ୍ୟାକ୍ଟ ଯେ ସେ ସ୍କୁଲଟା ହଉଛି ଗୋଟେ କୁକିଂ ସ୍କୁଲ, ଆଉ ସେ କୁକିଂ ସ୍କୁଲର ସେ କଣ କରୁଛନ୍ତି ନା କୁକିଂ ଉପରେ ଲେସନ ଦଉଛନ୍ତି। ଆମେ ଜାଣିଛେ ପରମାନେଣ୍ଟ ଫ୍ୟାକ୍ଟ ବା ପ୍ରେଜେଣ୍ଟ ଫ୍ୟାକ୍ଟ, ଏଇସବୁ କ୍ଷେତ୍ରରେ ଆମର ବ୍ୟବହାର ହୁଏ କଣ ନା ପ୍ରେଜେଣ୍ଟ ସିମ୍ପଲ। ତ ଦ ସ୍କୁଲ ଅଛି, ସ୍କୁଲ ହଉଛି ଆମର third person singular. Third person singular ଥିଲେ ଭର୍ବରେ କଣ ଲାଗିବ? ଏସ୍ କିମ୍ବା ES. So the school offer ଅଛି, ତ କଣ ହବ? ଅଫର୍ସ। ଭର୍ବରେ ଏସ୍ କିମ୍ବା ଇଏସ୍ ର ପ୍ରୟୋଗ ହବ। ତାପରେ Lopa, you like the job? Okay, ଏଇଠି କଣ ଅଛି? କୋଶ୍ଚିନ୍ ଅଛି। ଆମେ ଜାଣିଛେ, ଯେତେବେଳେ ପ୍ରଥମେ ଦେଖିବା ଇଏ ପ୍ରେଜେଣ୍ଟ ସିମ୍ପଲ ହବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ଯଦି ପ୍ରେଜେଣ୍ଟ ସିମ୍ପଲ ହୁଏ, କଣ ହୁଏ? You like the job, question mark ଅଛି, ତ ପ୍ରଥମେ କଣ ଆସିବ? ଯଦି ମୁଁ ଅଲରେଡି ପଢେଇ ଦେଇଛି ଯେ ପ୍ରଥମେ ଡୁ ଆସିବ ବା ଡଜ୍ ଆସିବ। ତ ୟୁ ଅଛି ତ ଡଜ୍ ଆସିବ ନାହିଁ, ତ କଣ ଆସିବ? ଡୁ। ତ କଣ ଆସିବ ପିଲାମାନେ? ଡୁ। ତ କଣ ହବ? Do you like the job? Do you like the job? ପ୍ରଥମେ କଣ ଲାଗିବ? ଡୁ ଲାଗିବ, ଯେହେତୁ ୟୁ ଅଛି। ଯଦି ଥାନ୍ତା ଯେ ହି କିମ୍ବା ସି କିମ୍ବା ଇଟ୍ ଥାନ୍ତା, ତାହେଲେ ଆମେ ଡଜ୍ ର ବ୍ୟବହାର କରିଥାନ୍ତେ। Do you like the job ଲେଖିବ ଏବଂ ତାପରେ କ୍ୱେଶ୍ଚିନ୍ ମାର୍କ ପୁଟ୍ କରିବ। ସୀମା, yes, of course I prefer this job. ଦେଖ, I prefer this job ଅଛି। ଓକେ, ଏମିତି କେତେଟା ଆମର ୱାର୍ଡ ଥାଏ ଯୋଉଥିରେ କି ING form ଲାଗେ ନାହିଁ, ତ ସେଇଟା ମୁଁ ଅଲରେଡି ଆଗକୁ ଆଗକୁ ଡିସ୍କସନ କରିବି। ଠିକ ଅଛି, ତ କିଛି ବ୍ୟସ୍ତ ହେବାର ନାହିଁ। Yes, of course I prefer ହବ, I prefer ହିଁ ହବ। ତ ଯାହା ଅଛି ତାହା ହିଁ ପୁଟ୍ ହବ। ତ କଣ ହବ? I prefer ହବ। ଯଦି ହି ଥାନ୍ତା ତାହେଲେ ପ୍ରିଫର୍ସ ହେଇଥାନ୍ତା this job, because I dash also learn a lot how to cook while working there. ତ କଣ ହବ ଏରେ? କଣ ସେ କାମଟି ଶିଖୁଛି, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ତ କଣ ହବ? I am also learning, am ଲାଗିବ, ଅଲସୋ ଲାଗିଲା ଏବଂ ଆମେ ଜାଣିଛେ ଭର୍ବରେ ING form ଲାଗିବ, ତ ଲର୍ନରେ ING form ଲାଗିଗଲା, ହେଇଗଲା ଆମର ଲର୍ଣ୍ଣିଂ। ତାପରେ ଆସିଲା ଲୋପା, what they teach now. Now ଲାଗିଲା ମାନେ ପିଲାମାନେ ଆଖି ବୁଜିକି ତମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରିପାରିବ। So what are they teaching now? ତ କଣ ହବ? What are they ଏବଂ ଭର୍ବରେ ING form ର ପ୍ରୟୋଗ ହବ। What are they teaching now? ତ ସୀମା କହିଲା, right now they, bracket ଦେଲା ଆମର, give lessons on Chinese food. You know, Chinese dishes taste so good. ଦେଖ, ପ୍ରଥମେ ଦେଖିବା right now they. Right now ମାନେ ପ୍ରେଜେଣ୍ଟଲି ଚାଲିଛି, ତ ଆଖି ବୁଜିକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ବ୍ୟବହାର କରିପାରିବ। Right now they are giving. Right now କଣ ହବ? ଦେ ଅଛି, ତ ଦେ ସହିତ କଣ ଲାଗିବ? ଆର୍ ଲାଗିବ ଏବଂ ଗିଭ୍ ରେ କଣ ଲାଗିବ? ING। ତ GIVEING ଲେଖିବ ନାହିଁ, GIVING। ତ ଗିଭିଂ ର ସ୍ପେଲିଂ ଏଇଟା। ପିଲାମାନେ କଣ କରୁଛନ୍ତି? ING form ଲଗାଅ, ଅର୍ଥାତ୍ GIV ଲେଖିଦେବେ, ତାପରେ ING form ପୁରା ବ୍ୟବହାର କରିଦେବେ। ସେମିତି ନାହିଁ, GIVING, they are giving lessons on Chinese food. ପିଲାମାନେ, ଜାଣିଛି ମୁଁ ତମର କୋଉଠି ଭୁଲ ହେଇପାରେ, ତ ସେଇଠି ଟିକେ ତମକୁ ମୁଁ ସତର୍କ କରିଦଉଛି। Okay, you know, Chinese dishes taste so good. ପିଲାମାନେ, ଇଏ ହଉଛି ଆମର ଗୋଟେ ସତ୍ୟ ବା ପ୍ରେଜେଣ୍ଟ ଫ୍ୟାକ୍ଟ ବା ପରମାନେଣ୍ଟ ଫ୍ୟାକ୍ଟ କୁହ ବା ହଁ, ଇଏ ତ ସେଥିରେ କଣ ଲାଗିବ? ପ୍ରେଜେଣ୍ଟ ସିମ୍ପଲ ଲାଗିବ। ଚାଇନିଜ ଫୁଡ, ଚାଇନିଜ ଡିସେସ୍ ଅଛି, ତ ଡିସେସ୍ ଯେହେତୁ ଅଛି ଆମେ ଟେଷ୍ଟକୁ ଟେଷ୍ଟ ହିଁ ଲେଖିବା। ଯଦି ଡିସ୍ କହିଥାନ୍ତା ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥାନ୍ତା, ତାହେଲେ ଏସ୍ ଲାଗିଥାନ୍ତା। ତ ଯେହେତୁ ଡିସେସ୍ ପ୍ଲୁରାଲ ଫର୍ମ ଅଛି, ତ ଏଠି ଟେଷ୍ଟକୁ ଟେଷ୍ଟ ହିଁ ରହିବ। ପିଲାମାନେ, ୟାର ନୋଟ୍ସ ମଧ୍ୟ ମୁଁ ତମକୁ ପ୍ରୋଭାଇଡ କରିଦେବି। ଯଦି ଏଠି କିଛି ପ୍ରୋବ୍ଲେମ ରହୁଥାଏ, ତାହେଲେ ମୁଁ ନୋଟ୍ସ ବି ତମକୁ ୟା ସହିତ ପ୍ରୋଭାଇଡ କରିଦେବି। ନେକ୍ସଟ ଦେଖିବା। ଲୋପା କହିଲା, can I join the classes someday? Okay. Seema, sure. They dash more and more students to join their school. You are welcome. So କଣ ହବ? They are wanting ହବ କି ନା? So they want ହବ। Are wanting କେବେ ହୁଏ ନାହିଁ। କେତେଟା ଭର୍ବରେ ଆମର ING form ଲାଗେ ନାହିଁ, ସେଟା ଆମେ ଅଲରେଡି ଆଗକୁ ଆଗକୁ ପଢିବା, କିଛି ବ୍ୟସ୍ତ ନାହିଁ। ସୋ କଣ ହବ? They want କୁ want ହିଁ ହବ। They want more and more students to join their school. You are welcome. ତାପରେ ଲାଷ୍ଟ କହିଲା ଲୋପା, thank you. ତ ପିଲାମାନେ, ଏଠି ଆମର ଆକ୍ଟିଭିଟି ନମ୍ବର 6 ସରିଗଲା। କଥା ହଉଛି ଯେତେରୁ ଯେତେ ଅଧିକ ଇଂରାଜୀ ପଢିବ ଏବଂ ପ୍ରାକ୍ଟିସ କରିବ, ଏଇ ଜିନିଷ ସବୁ କିଛି ଡିଫିକଲ୍ଟ ନାହିଁ, ବହୁତ ସହଜରେ କରିପାରିବ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବିଷୟରେ। ତ ବର୍ତ୍ତମାନ ଦେଖିବା ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତ ଅଲରେଡି ଆମେ ଡିସ୍କସନ କରିଦେଇଥିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପର୍ଯ୍ୟନ୍ତ। ପ୍ରେଜେଣ୍ଟ ପରଫେକ୍ଟ ଦେଖିବା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଥା ଦେଖିବା। ଦେଖ ପିଲାମାନେ, ଆମେ ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ବ୍ୟବହାର କରିବା ନା for a past action with present relevance. ଅର୍ଥାତ୍ କ'ଣ? ଯୋଉ କାମଟା ଆମର ସରି ଯାଇଛି କିନ୍ତୁ ବର୍ତ୍ତମାନରେ ତାର କିଛି ନା କିଛି ପ୍ରଭାବ ରହିଛି, ତ ସେଇଭଳି କ୍ଷେତ୍ରରେ ଆମେ ବ୍ୟବହାର କରିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ୟୁଜେସ୍ ବହୁତ ସାରା ଅଛି। ତମେ ଯେତିକି ବର୍ତ୍ତମାନ ଟେନ୍ସର ଚାପ୍ଟର ପଢୁଛ, that is only 1% of the complete tense.
ତ ଯେତେ ବଡ଼ ବଡ଼ କ୍ଲାସକୁ ଯିବ, ସେତେ ଅଧିକାରୁ ଅଧିକା ପଢ଼ିବାକୁ ତମକୁ ମିଳିବ। କିନ୍ତୁ ଯେତିକି ଭିଡ଼ିଓ ବର୍ତ୍ତମାନ ଦେଖୁଛ, ତାହା ଦଶମ ଶ୍ରେଣୀ ପାଇଁ ମୋର ଦେନ୍ ସଫିସିଏଣ୍ଟ ରହିବ। ସେଥିପାଇଁ କୌଣସି ୱରି ହେବା ଆବଶ୍ୟକ ନାହିଁ। କିନ୍ତୁ ଚେଷ୍ଟା କର ଅଲଗା ଅଲଗା ବହି ପଢ଼ିବା ପାଇଁ, ଅଲଗା ଅଲଗା ଜିନିଷ ଗୁଡ଼ିକ ଏକ୍ସପ୍ଲୋର କରିବା ପାଇଁ। ତ ଟେନ୍ସର ବହୁତ ସାରା ଅଛି, ତ ଯେତିକି ଦରକାର ବର୍ତ୍ତମାନ ଆମେ ସେତିକି କମ୍ପ୍ଲିଟ୍ କରିବା। ଦେଖ, ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ଲାଗିବ କହିଲି ମୁଁ? For a past action with present relevance, ଅର୍ଥାତ୍ ଯୋଉ କାର୍ଯ୍ୟଟା ଆମର ସମାପ୍ତ ହେଇସାରିଛି, କିନ୍ତୁ ବର୍ତ୍ତମାନରେ ତା ଉପରେ କିଛି ନା କିଛି ପ୍ରଭାବ ରହିଛି। ଗୋଟେ ଯଦି ଆମେ ଏକ୍ସାମ୍ପଲ ଦେଖିବା, I have already done my homework, ଅର୍ଥାତ୍ ମୁଁ ମୋ ହୋମୱାର୍କ ଅଲରେଡି ମୁଁ ସରେଇ ସାରିଛି। ତ ପ୍ରେଜେଣ୍ଟ କ'ଣ, ତାର ବର୍ତ୍ତମାନ ପ୍ରଭାବ କ'ଣ? So I am right now free. ଯେହେତୁ ମୁଁ ମୋ ହୋମୱାର୍କ ସାରି ସାରିଛି, ସେଥିପାଇଁ ବର୍ତ୍ତମାନ ମୁଁ ଫ୍ରି ଅଛି ବା ମୁଁ ଫ୍ରି ଅଛି। ଓକେ, ଯେମିତିକି ଆଉ ଗୋଟେ ଏକ୍ସାମ୍ପଲ ନବା। ଫର ଏକ୍ସାମ୍ପଲ, ଏବେ ମନେକର ଗୋଟେ ତୁମକୁ କହିବି, "It has rained heavily." ମନେକର "This morning has rained heavily" ବା "It has rained heavily", ଅର୍ଥାତ୍ ଏଇ ସକାଳେ ବା ଏବେ ଏବେ ବର୍ଷା ବହୁତ ମାନେ ଜୋରସୋରରେ ହେଇଛି। ତ ତାର ପ୍ରେଜେଣ୍ଟ ଇଫେକ୍ଟ କ'ଣ ରହିବ ନା, the ground is wet now. Ground ଆମର ବା ଯୋଉ ଜାଗା କ'ଣ ଅଛି? ଓଦା ଅଛି। ତ ପାଷ୍ଟରେ କାମଟି ହେଇଛି, ପାଷ୍ଟ ଆକ୍ସନ, କିନ୍ତୁ ତାର ପ୍ରେଜେଣ୍ଟରେ କିଛି ନା କିଛି ତାର ପ୍ରଭାବ ପଡ଼ିଛି। ତ ସେଇଭଳି କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପରଫେକ୍ଟର ବ୍ୟବହାର କରିବା। ଯେତେବେଳେ କୋଶ୍ଚିନ୍ ଦେଖିବା, ଅଲରେଡି ଅଧିକ ଅଧିକ ଆମେ ଜାଣିବା। ତ ତାର ମେଇନ ଜିନିଷ ହଉଛି ଏହାର ଫର୍ମ କ'ଣ। ଫର୍ମ କ'ଣ ଅର୍ଥାତ୍ ତାର ଷ୍ଟ୍ରକ୍ଚର କ'ଣ। ଷ୍ଟ୍ରକ୍ଚର କ'ଣ ଦେଖ, I have already done my homework. ତ ଆଇ ହଉଛି କ'ଣ ପିଲାମାନେ? ସବଜେକ୍ଟ ଅଛି। ତାପରେ କ'ଣ ଅଛି? Have ଅଛି, କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାର, ଯେମିତିକି ହି, ସି, ଇଟ୍ ବା ଯେକୌଣସି ନାଁ ଆଗରେ କ'ଣ ଲାଗେ? ହେଜ୍ ଲାଗେ। ତ ପ୍ରଥମେ ରହିଲା ସବଜେକ୍ଟ, ତାପରେ କ'ଣ ରହୁଛି? ହେଜ୍ କିମ୍ବା have ରହୁଛି। ତାପରେ ଦେଖ, ଡନ୍ କେମିତି ହେଲା ଆମର ନା, ପ୍ରଥମେ ଆସିଲା ଡୁ, ପ୍ରଥମେ ଆସିଲା ପିଲାମାନେ ଡୁ, ତାପରେ ଆସିଲା did, ତାପରେ ଆସିଲା ଡନ୍। ତ ଇଏ ହଉଛି V1, V2, V3। ଅର୍ଥାତ୍ ଡୁ ହଉଛି ପ୍ରେଜେଣ୍ଟ ଫର୍ମ, did ହଉଛି ଆମର past form of do and done ହଉଛି past participle form of do. ତ ପ୍ରଥମେ ଲାଗିଲା ସବଜେକ୍ଟ, ତାପରେ ଲାଗିଲା ଆମର ହେଜ୍ ଅର୍ have, ତାପରେ ଲାଗିଲା ଆମର ଭର୍ବ 3, ତାପରେ ବାକି ଯାହା ରହିଗଲା ତା ହଉଛି ଅବଜେକ୍ଟ। ତ ଆମେ ଟିକେ ଫାର୍ଷ୍ଟ ପର୍ସନରେ, ସେକେଣ୍ଡ ପର୍ସନରେ ଆଉ ଥାର୍ଡ ପର୍ସନରେ, ସେଭଳି ପଜିଟିଭ, ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କ'ଣ ହଉଛି, ତାକୁ ଟିକେ ଭଲ ଭାବରେ ଦେଖିନେବା। ଦେଖ, ଫାର୍ଷ୍ଟ ପର୍ସନରେ କ'ଣ କହିଲା? ଫାର୍ଷ୍ଟ ପର୍ସନରେ କ'ଣ ଥାଏ ଆମର ସିଙ୍ଗୁଲାର ବା ପ୍ଲୁରାଲରେ? I କିମ୍ବା we ଥାଏ। ତ ସିଙ୍ଗୁଲାର ହଉଛି I ଏବଂ ପ୍ଲୁରାଲ ହଉଛି we। ତ କ'ଣ ହବ? I or we have eaten ହବ। I have eaten ବା we have eaten. ଯେତେବେଳେ ନେଗେଟିଭ କରିବା ବା ତାକୁ ଆମେ ନେଗେଟିଭ ସେଣ୍ଟେନ୍ସରେ ପରିଣତ କରିବା ଚାହିଁବା, ସବୁବେଳେ have ରେ କିମ୍ବା has ରେ ତମେ not ର ପ୍ରୟୋଗ କରିବ। I have not eaten. ଏବଂ ତାକୁ ଯେତେବେଳେ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କରିବା, have କୁ ଆମେ ପ୍ରଥମେ ଆଣିବା, ତ have I eaten ଏବଂ ଶେଷରେ ଆମେ ଏକ କ୍ୱେଶ୍ଚିନ୍ ମାର୍କର ପ୍ରୟୋଗ କରିବା। ତ ମନେ ରଖ ପିଲାମାନେ, ଯେତେବେଳେ ବି ଫାର୍ଷ୍ଟ ପର୍ସନ ଅଛି ତ I have eaten. ଦେଖ, ଇଏ ହଉଛି ପଜିଟିଭ ସେଣ୍ଟେନ୍ସ ବା ଆଫର୍ମେଟିଭ ସେଣ୍ଟେନ୍ସ, ଇଏ ହଉଛି ଆମର ନେଗେଟିଭ ସେଣ୍ଟେନ୍ସ ଏବଂ ଇଏ ହଉଛି ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ମନେ ରଖ, ଯୋଉମାନେ ଜାଣିନ, ଇଣ୍ଟରୋଗେଟିଭ ମାନେ ହଉଛି କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ। ସେମିତି ସେକେଣ୍ଡ ପର୍ସନରେ ସିଙ୍ଗୁଲାର ବି ଯୋ ଯାହା, ପ୍ଲୁରାଲ ବି ସେୟା। You ହଉଛି ସିଙ୍ଗୁଲାର, you ହଉଛି ପ୍ଲୁରାଲ। ତ you have eaten, ତ not କୋଉଠି ଲାଗିବ? Have ସହିତ। You have not eaten. ଏବଂ ଯେତେବେଳେ ଇଣ୍ଟରୋଗେଟିଭ କରିବା, have ଟା ଆଗକୁ ଆସିଯିବ, ତ have you eaten? Third ପର୍ସନରେ କ'ଣ ହବ? He has eaten. ଏବଂ ଦେଖ ପିଲାମାନେ, ଯେତେବେଳେ ଥାର୍ଡ ପର୍ସନ ରହୁଛି, ଥାର୍ଡ ପର୍ସନରେ କ'ଣ କ'ଣ ରୁହେ? ହି ରୁହେ କିମ୍ବା ସି ରୁହେ କିମ୍ବା ଇଟ୍ ରୁହେ। ସେଇଭଳି କ୍ଷେତ୍ରରେ ଆମର ଥାର୍ଡ ପର୍ସନ ସିଙ୍ଗୁଲାର କୁହାଯାଏ ଏବଂ ଥାର୍ଡ ପର୍ସନ ସିଙ୍ଗୁଲାରରେ ସବୁବେଳେ ହେଜ୍ ର ପ୍ରୟୋଗ ହୁଏ। ବାକି ସମସ୍ତ କ୍ଷେତ୍ରରେ have ର ପ୍ରୟୋଗ ହବ। ମନେକର he has eaten ହେଲା, ଯଦି ତାକୁ ଆମେ ନେଗେଟିଭ ସେଣ୍ଟେନ୍ସରେ ପରିଣତ କରିବା, ତ ମୁଁ ଯେମିତି ବାରମ୍ବାର କହୁଛି, have କିମ୍ବା ହେଜ୍ ସହିତ ହିଁ not ର ପ୍ରୟୋଗ ହବ। He has not eaten, has he eaten? ଇଏ ହଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତ ଆଗକୁ ଯେତେ ପଢି ପଢି ଯିବା, ଆମେ ଡାଉଟ ସମସ୍ତ କ୍ଲିୟର କରି କରି ଯିବା। ତଥାପି ପିଲାମାନେ, ଯଦି କିଛି ଡାଉଟ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ଆମେ ଚେଷ୍ଟା କରିବା ସେଇ ଡାଉଟକୁ ବହୁତ ଶୀଘ୍ରରୁ ଶୀଘ୍ର ପୂରଣ କରିବା ପାଇଁ। ତ ବର୍ତ୍ତମାନ ଦେଖିବା present perfect progressive. Present perfect ଯାହା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଇ ଭଳିଆ, କିନ୍ତୁ ତାଠୁ ଟିକେ ଆଡଭାନ୍ସ ଲେଭେଲର।
ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର ଆମେ ବ୍ୟବହାର କେତେବେଳେ କରିବା? ଦେଖ, for something that started in the past, continuing at the present and likely to continue in the future. ଅର୍ଥାତ୍ ଯେମିତି ମୁଁ ତମକୁ ଗୋଟେ ସେଣ୍ଟେନ୍ସଟି କହୁଛି, I have been doing this for several months. ମାନେ ଦେଖ, ଯଦି ଆମେ ଗୋଟେ ଟାଇମ ଲାଇନ କରିବା, ଆମେ ଗୋଟେ ଟାଇମ ଲାଇନ କରିବା, ତ ବର୍ତ୍ତମାନ ଆମେ କୋଉଠି ଅଛେ? ବର୍ତ୍ତମାନ ଅଛେ ଆମେ ପ୍ରେଜେଣ୍ଟରେ। ବର୍ତ୍ତମାନ ଆମେ ଅଛେ ପ୍ରେଜେଣ୍ଟରେ। ପୂର୍ବରୁ କୋଉଠି ଥିଲେ? ପାଷ୍ଟରେ। ଏବଂ ଆଗକୁ କୁଆଡେ ଯିବା? We will go in future. For something that started in the past, ଅର୍ଥାତ୍ ପାଷ୍ଟରେ ସେଇ କାମଟା ଷ୍ଟାର୍ଟ ହେଇଛି, କଣ୍ଟିନ୍ୟୁ ଏଟ୍ the present, ପ୍ରେଜେଣ୍ଟରେ ବି ଚାଲିଛି, ଆଉ ଚାନ୍ସେସ୍ ଅଛି ଯେ ସେ ଫ୍ୟୁଚରରେ ମଧ୍ୟ ଚାଲିବ। ଯେମିତିକି I have been studying for 10th class ମନେକର ମୁଁ ଯଦି କହିଲି, ଅର୍ଥାତ୍ ମୁଁ ପୂର୍ବରୁ ପଢି ଆସୁଥିଲି, ଠିକ ଅଛି, ବର୍ତ୍ତମାନ ବି ପଢୁଛି, ଇନ୍ ଫ୍ୟୁଚର ମୁଁ ଆଗକୁ ବି କରିବି। 10th class ଛାଡ଼ିଦିଅ, I have been studying କର। I have been studying, ମୁଁ ପୂର୍ବରୁ ବି ପଢୁଥିଲି, ଏବେ ବି ପଢୁଛି, ଆଉ ଇନ୍ ଫ୍ୟୁଚରରେ ମଧ୍ୟ ମୁଁ ପାଠ ପଢା କଣ୍ଟିନ୍ୟୁ କରିବି। ତ ସେଇଭଳିଆ କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର ହୋଇଥାଏ। ଅର୍ଥାତ୍ ପାଷ୍ଟରେ ଗୋଟେ କାମଟା ଚାଲିଥିଲା, ପ୍ରେଜେଣ୍ଟରେ ବି ଚାଲିଛି, ଇନ୍ ଫ୍ୟୁଚରରେ ଚାଲିବାର ବି ତାର ଚାନ୍ସେସ୍ ଅଛି। ତ ସେଇଭଳି କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବ୍ୟବହାର ହେଇଥାଏ। ତ ସେଇଭଳି ଭାବରେ ତାର ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନରେ କଣ ହବ ଦେଖିଥିବା। I have been eating ହବ। ମୁଁ ଯେମିତି ବାରମ୍ବାର କହିଥିଲି, I have been eating. ଏବଂ ତାର ଯଦି ଆମେ ନେଗେଟିଭ କରିବା, ସବୁବେଳେ ହ୍ୟାଭ୍ ସହିତ ହିଁ ନଟ୍ ର ପ୍ରୟୋଗ କରିବ। I have not been eating. କେବେ ବି ଭୁଲ କରିବନି ଯେ I have been not eating ହବ ନାହିଁ। ବିନ୍ ସହିତ ନଟ୍ ର ପ୍ରୟୋଗ ହବ ନାହିଁ, ହ୍ୟାଭ୍ ସହିତ ନଟ୍ ର ପ୍ରୟୋଗ ହବ। I have not been eating. Have I been eating? ସେମିତି ସେକେଣ୍ଡ ପର୍ସନରେ you have been eating, you have not been eating and have you been eating? ସେଭଳି ଭାବରେ ହି, ସି କିମ୍ବା ଇଟ୍ ଥିଲେ ହ୍ୟାଜ୍ ର ପ୍ରୟୋଗ ହବ। ତ he has not been eating, has he been eating? ତ ପିଲାମାନେ, ବର୍ତ୍ତମାନ ମତେ ୟାର ଫର୍ମ ତମେ କଣ କହିବ? ଦେଖ, ମନେକର ଏଇ ସେଣ୍ଟେନ୍ସ ଦେଖିବା, you have been eating. ତ ୟୁ କଣ ପିଲାମାନେ? ସବଜେକ୍ଟ। ଫର୍ମ କେମିତି ଆମେ କରୁ ବା ଷ୍ଟ୍ରକ୍ଚର ଆମେ କେମିତି ଦେଖୁ? ପ୍ରଥମେ ହେଲା ସବଜେକ୍ଟ। ସବଜେକ୍ଟ ପରେ ଦେଖ, ହ୍ୟାଭ ରହୁଛି, ହ୍ୟାଜ ବି ରହୁଛି। ତ ସବଜେକ୍ଟ ସହିତ କଣ ଲାଗିଲା? ହ୍ୟାଜ ଅର ହ୍ୟାଭ ର ପ୍ରୟୋଗ ହେଲା। ତାପରେ କଣ ଲାଗିଲା? ବିନ୍। ସବୁଠି ବିନ୍ ର ପ୍ରୟୋଗ ହେଇଛି। ଏବଂ ଲାଷ୍ଟଲି ଆମର କଣ ପ୍ରୟୋଗ ହେଇଛି ନା ଅବଜେକ୍ଟ ମଧ୍ୟ ଆମର ଅଛି। ତ ୟାର ଫର୍ମ ହଉଛି କଣ ନା ସବଜେକ୍ଟ ଲାଗିବ, ତା ସହିତ ହ୍ୟାଜ ଅର ହ୍ୟାଭ ଲାଗିବ, ତା ସହିତ ବିନ୍, ତା ସହିତ ଅବଜେକ୍ଟ ମଧ୍ୟ ଲାଗିବ। ତ ପିଲାମାନେ, ବର୍ତ୍ତମାନ ତମର ହୋମୱାର୍କ ହଉଛି ମତେ କମେଣ୍ଟ ସେକ୍ସନରେ ପ୍ରେଜେଣ୍ଟ ପରଫେକ୍ଟର ପାଞ୍ଚଟି ଏକ୍ସାମ୍ପଲ ଦବ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ପାଞ୍ଚଟି ଏକ୍ସାମ୍ପଲ ଦବ, ସେ ଏଫର୍ମେଟିଭ ହେଇଥାଉ ବା ନେଗେଟିଭ ହେଇଥାଉ ବା ଇଣ୍ଟରୋଗେଟିଭ ହେଇଥାଉ। ତ ବର୍ତ୍ତମାନ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସହିତ ଯୋଉ ଆକ୍ଟିଭିଟି ଲିଙ୍କଡ ଅଛି, ଯାହାକି ଆକ୍ଟିଭିଟି ନମ୍ବର 2 ଏବଂ 3। Let's do it. ତ ବର୍ତ୍ତମାନ ଦେଖିବା ଆମେ ଆକ୍ଟିଭିଟି ନମ୍ବର 2। ପିଲାମାନେ, ଆକ୍ଟିଭିଟି ନମ୍ବର 1ରେ ପାଷ୍ଟ ସିମ୍ପଲ ଅଛି। ତ ପାଷ୍ଟ ସିମ୍ପଲ ପଢିଲା ପରେ ଯାଇକି ଆମେ ଆକ୍ଟିଭିଟି 1 କୁ କମ୍ପ୍ଲିଟ କରିବା। ତ ବର୍ତ୍ତମାନ ଦେଖିବା activity 2। Make sentences using the present perfect progressive tense form of the form. ତ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର ବର୍ତ୍ତମାନ ଆମେ ଜଷ୍ଟ ପଢିଲେ, ତାର ଫର୍ମଟା ମୁଁ ଲେଖି ଦଉଛି, ଯାହାଫଳରେ ତମକୁ ଇଜି ହବ। ତ ପ୍ରଥମେ ଥିଲା କଣ? ସବଜେକ୍ଟ ଥିଲା। ତାପରେ କଣ ଥିଲା ପିଲାମାନେ? ହ୍ୟାଜ ଅର୍ ହ୍ୟାଭ ଥିଲା। ତା ସହିତ ବିନ୍ ର ପ୍ରୟୋଗ ହେଇଥିଲା, ହ୍ୟାଜ ବିନ୍। କଣ ଥିଲା ତାପରେ? କଣ ଥିଲା? ଭର୍ବ ସହିତ ଆଇଏନଜି ଫର୍ମ ଥିଲା, ଭର୍ବ ସହିତ ଆଇଏନଜି ଫର୍ମ ଥିଲା ଏବଂ ତା ସହିତ ଅବଜେକ୍ଟ ଥିଲା। ତ ଓକେ ପିଲାମାନେ, ପ୍ରିଭିୟସଲି ଆମେ ଭର୍ବ ସହିତ ଆଇଏନଜି ଫର୍ମଟାକୁ ସ୍କିପ୍ କରିଦେଇଥିଲେ। ତ ଏଇ ହଉଛି ତାର ଫର୍ମ। ତ ତାକୁ ଟିକେ ଟିକେ କରେକ୍ସନ କରିଦବ। Subject plus has or have plus been, ଆମେ ଅବଜେକ୍ଟ ଲେଖି ଦେଇଥିଲେ, କିନ୍ତୁ ସେଥିରେ କଣ ହବ? ଭର୍ବ ସହିତ ଆଇଏନଜି ଫର୍ମ ମଧ୍ୟ ଯୋଡି ହବ। ତ this silly mistake, so ତାକୁ ବି ମାନେ କରେକ୍ଟ କରିଦେଲି ଏଠି ଅଲରେଡି। ତ ଏଇ ଅନୁସାରେ ତାର ଫର୍ମ ଆମେ ଦେଖିବା। ତ ଏଇ ସେଣ୍ଟେନ୍ସ ଦେଇଛି, ଆମେ ଏଇ ଦୁଇଟି ୱାର୍ଡକୁ ନେଇକି ସେଣ୍ଟେନ୍ସକୁ କମ୍ପ୍ଲିଟ କରିବା ବା ଫର୍ଦର ସେ ସେଣ୍ଟେନ୍ସକୁ ଆଗକୁ ଆମେ ବଢେଇବା। Mrs Das, okay, Mrs Das is very tired, work hard ଦେଇଛି। ଆମେ କଣ ଲେଖିପାରିବା? Mrs Das is very tired, ମିସେସ୍ ଦାସ ଅଛି ତ କ'ଣ ହବ? ସି। ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବ୍ୟବହାର କରିବା। ସି ଲାଗିଛି ମାନେ କ'ଣ ଲାଗିବ? ହ୍ୟାଜ୍। ତାପରେ କ'ଣ ଲାଗିବ? ବିନ୍। ତାପରେ କ'ଣ ଲାଗିବ? ଭର୍ବ ଆଇଏନଜି। ଭର୍ବ କ'ଣ? ୱାର୍କ। ତ ୱାର୍କରେ ଆଇଏନଜି ଲାଗିଲା, ୱାର୍କିଂ ହେଇଗଲା, ୱାର୍କିଂ ହାର୍ଡ। ତ she has been working hard. Next ଆସିଲା, Mr. Das looks pale, not feel well ଆଉ ଅଲ୍ ଡେ ଦେଇଛି। ତ ଲୁକ୍ସ ପେଲ୍ ମାନେ କ'ଣ? ଯୋଉଟା ଟାୟାର୍ଡ ଫେସ୍, ଯୋଉଟା ଆମେ ବହୁତ ପରିଶ୍ରମ କରି ଆସିଲା ପରେ ଯୋଉ ଆମର କ୍ଳାନ୍ତି ଅନୁଭବ ହୁଏ, ସେଇଭଳିଆ ଫେସ୍। ତ କ'ଣ ହବ? Mr. Das looks pale. ତ ମିଷ୍ଟର ଦାସ ମାନେ କ'ଣ? ହି। ତ ହି, ତାପରେ କ'ଣ ଲାଗିବ? ହି ଥିଲେ ଆମର ହ୍ୟାଜ୍ ର ପ୍ରୟୋଗ ହବ। ତ ହି ଥିଲେ ହ୍ୟାଜ୍ ର ପ୍ରୟୋଗ ହେଲା, ହ୍ୟାଜ୍, ତାପରେ ବିନ୍, ହି ହ୍ୟାଜ୍ ବିନ୍। କ'ଣ ହବ? Not has. ତ ହ୍ୟାଜ୍ ବିନ୍ ଅଛି, ପୁଣି ନଟ୍ ଅଛି ପିଲାମାନେ। ନଟ୍ ଟା କୋଉଠି ଲାଗେ? ହ୍ୟାଜ୍ ପରେ ଲାଗେ। ତ ହି ହ୍ୟାଜ୍ not been, ତାପରେ ଭର୍ବରେ କ'ଣ ଲାଗିବ? ଆଇଏନଜି ଫର୍ମ। ତ ଫିଲିଂ ୱେଲ୍, ତାପରେ ଅବଜେକ୍ଟ ରହିଲା ଆମର ଅଲ୍ ଡେ। ତ ନିଶ୍ଚିତ ଭାବରେ ଏଇ ଫର୍ମାଟଟି ମନେ ରଖିବ, ଯାହାଫଳରେ ଏଇ କ୍ୱେଶ୍ଚିନ୍ ସବୁ ଇଜି ହବ କରିବା ପାଇଁ। ହି ହ୍ୟାଜ୍ ବିନ୍ ହବନି, ଯେହେତୁ ନଟ୍ ଅଛି, ହ୍ୟାଜ୍ ପରେ ଆମେ ନଟ୍ ର ପ୍ରୟୋଗ କଲେ। ହି ହ୍ୟାଜ୍ not been, ତାପରେ ଭର୍ବର ଆଇଏନଜି ଫର୍ମ ଲାଗିବ। ଯେମିତି ଡିଟୋ ଅଛି, ଏକ୍ସାକ୍ଟ ସେମ୍ ପକେଇବ। He has not been feeling well all day. ଆକୁ ମନେ ରଖ, ଏଇ ଜିନିଷ ହଉଛି ତମର ପାଇଁ ଅସ୍ତ୍ର। Okay, their son Ashok has got a headache watching TV all evening. ତ କ'ଣ ହବ? Their son Ashok has a headache. କ'ଣ ହବ? ଅଶୋକ ଅଛି ତ ଆମେ ସନ୍ କହିଛି, ତ ହି ଅଛି, ହି, ତାପରେ ହି ସହିତ କ'ଣ ଲାଗିବ? ହ୍ୟାଜ୍। ହ୍ୟାଜ୍ ପରେ କ'ଣ ଲାଗିବ? ବିନ୍। ତାପରେ କ'ଣ ଲାଗିବ? ୱାଚ୍, ଭର୍ବର ଆଇଏନଜି। ଭର୍ବ କ'ଣ? ଯୋଉଟା କ୍ରିୟା ବା ଯୋଉଟା କାମ କରୁଛି, ୱାଚ୍। ତ ୱାଚ୍ ରେ କ'ଣ ଲାଗିବ? ଆଇଏନଜି ଫର୍ମ। ଦେଖ, ଯାହା ଅଛି ଲେଖିଲି। ପ୍ରଥମେ ସବଜେକ୍ଟ ଲେଖିଲି, ତାପରେ ହ୍ୟାଜ୍ ପକେଇଲି, ତାପରେ ବିନ୍ ପକେଇଲି, ତାପରେ ଭର୍ବ ଆଇଏନଜି ପକେଇଲି, ତାପରେ କ'ଣ ପକେଇବି? Object, watching TV all evening, all evening. Okay, next ଦେଖିବା। Their daughter Bini has got no money left. Bracket ଅଛି ଆମର buy clothes. Bracket ଅଛି ଆମର buy clothes. ତ କ'ଣ ହବ? Their daughter Bini ଅଛି, has no got money. Okay, ତ their daughter ଅଛି ତ ଆମେ ଲେଖିବା ସି। ତାପରେ ଲେଖିବା କ'ଣ? ସି ରେ କ'ଣ ଲାଗେ? ହ୍ୟାଜ୍। ହ୍ୟାଜ୍ ପରେ କ'ଣ ଲାଗିବ? ବିନ୍। ବିନ୍ ପରେ କ'ଣ ଲାଗିବ? ଭର୍ବର ଆଇଏନଜି, ବାଇ ଅଛି ତ କ'ଣ ହବ? ବାଇର ଆଇଏନଜି ଫର୍ମ ଲଗାଅ, ବାଇଂ କ୍ଲଥେସ୍, ବାଇଂ କ୍ଲଥେସ୍। ତ she has been buying clothes. ପିଲାମାନେ, ତମେ ଏମିତି ବି ଲେଖିପାରିବ ଯେ their daughter Bini has been buying clothes. ଏମିତି ଲେଖିଲେ ବି ଠିକ, କିନ୍ତୁ ଯେହେତୁ ପ୍ରଥମେ ନାଉନ୍ ଦେଇଦେଇଛି, ତ ବାରମ୍ବାର ନାଉନକୁ ରିପିଟ କରିବା ଠିକ ହବନି। ସେଥିପାଇଁ ତା ଜାଗାରେ ଆମେ ପ୍ରୋନାଉନର ବ୍ୟବହାର କରିଛେ। ଯଦି ଏମିତି କହିଥାନ୍ତେ, Mrs. Das is very tired, ଆଉ ଥରେ ଲେଖିଥାନ୍ତେ Mrs. Das has been working hard, ଲେଖିଲେ ହବ, କିଛି ମନେ। କିନ୍ତୁ ବାରମ୍ବାର ମିସେସ୍ ଦାସ, ମିସେସ୍ ଦାସ ମାନେ ତାକୁ ରିପିଟ କରିବା ଅପେକ୍ଷା ତା ଜାଗାରେ ଗୋଟେ ପ୍ରୋନାଉନ ସେଟ୍ କରିଦେଲେ ବହୁତ ଭଲ ହେଇଯିବ। ତ ବାସ୍, ଆଉ ଗୋଟେ ଲାଷ୍ଟ ରହିଲା। They are sitting idle and cannot do anything. Idle ମାନେ କ'ଣ ପିଲାମାନେ? ଯୋଉମାନେ କି ଅଳସୁଆ ହେଲା। They are sitting ଅଳସୁଆମି ଭାବେ, ଅଳସୁଆ ଭାବେ, ଆକୁ କୁହାଯାଏ ଆଇଡଲ। ଓକେ, ଆଇଡିଆଲ ମାନେ ଅଲଗା, ସେ ହଉଛି ଆଦର୍ଶ ହେଲା। ଆଇଡଲ ମାନେ ହଉଛି ଅଳସୁଆ ବା ଯୋଉମାନେ କିଛି କାମ କରନ୍ତି, ସେଭଳିଆ କ୍ଷେତ୍ରରେ ୟୁଜ ହୁଏ। They are sitting idle and cannot do anything. ହେଇଛି rain or since the evening. So କ'ଣ ହବ? ଦେ ଅଛି ତ they are sitting idle and cannot do anything. ତ ରେନ୍ ଅଛି ନା, ଦେର୍ ତ ଲାଗିବନି, ଦେର୍ ହବ। ଦେର୍ ସହିତ କ'ଣ ଲାଗେ? ଦେର୍ ସହିତ ଯେହେତୁ ହ୍ୟାଜ୍ ଅଛି, ହ୍ୟାଜ୍ ଲଗେଇବା। ଦେର୍ ହ୍ୟାଜ୍, ତାପରେ କ'ଣ ଲାଗିବ? ବିନ୍ ଲାଗିବ। ତାପରେ ରେନ୍ ଅଛି ତ ଭର୍ବର ଆଇଏନଜି ଫର୍ମ ଲାଗିବ। There has been raining, bus, object, since the evening, since the evening. ବାସ୍, ଏଇ ଜିନିଷ ଆମେ ବହୁତ କ୍ଲିୟରଲି କରିପାରିଲେ।
ତ ମେନ୍ ଜିନିଷ ହଉଛି, ଯଦି ଆମେ ଏଇ ଫର୍ମ ମନେ ରଖିଛେ, ଯଦି ଆମେ ଏଇ ଫର୍ମ ମନେ ରଖିଛେ, ଯୋଉ ପ୍ରିଭିୟସଲି ମୁଁ ଟିକେ ଫର୍ମ ଭର୍ବ ପ୍ଲସ୍ ଆଇଏନଜି ଛାଡ଼ି ଦେଇଥିଲି, ତାକୁ ଟିକେ କରେକ୍ଟ କରିଦେବ। ସବଜେକ୍ଟ ରହିବ, ତାପରେ ହ୍ୟାଜ୍ ଅର୍ have ରହିବ, ତାପରେ ବିନ୍ ରହିବ, ତାପରେ ଭର୍ବ ସହିତ ଆଇଏନଜି ଫର୍ମ ପ୍ରୟୋଗ ହବ ଏବଂ ତା ସହିତ ଅବଜେକ୍ଟର ପ୍ରୟୋଗ ହବ। ଏକ୍ଜାକ୍ଟ ସେମ୍ ପ୍ରୋସିଜର ହିଁ ଆମେ କରିଛେ। ତ ଷ୍ଟ୍ରକ୍ଚର ମନେ ରଖ, ଏଇ ଜିନିଷ ଗୁଡ଼ିକ ବହୁତ ସହଜରେ ହେଇଯିବ। ନେକ୍ସଟ ଦେଖିବା ଆମେ ଆକ୍ଟିଭିଟି 3। ତ ବର୍ତ୍ତମାନ ଦେଖିବା ଏ ଭିଡିଓର ଲାଷ୍ଟ ଆକ୍ଟିଭିଟି, ଯାହାକି ଆକ୍ଟିଭିଟି ନମ୍ବର 3। ତ ନେକ୍ସଟ ଯାହା ବି ରହିବ, ଆମେ ପାଷ୍ଟ ସିମ୍ପଲ ଏଇସବୁ ଜିନିଷ ପଢିଲା ପରେ ଆକ୍ଟିଭିଟି ନମ୍ବର 1 ଆଉ 4 ଆମେ ଟ୍ରାଏ କରିବା। ତ ବର୍ତ୍ତମାନ ଦେଖିବା activity number 3। One sentence in each of the following pairs is wrong, strike it off. ଅର୍ଥାତ୍ ଏଇ ଗୋଟେ ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସ ସହିତ ଲିଙ୍କ କରିକି ଦିଟା ଆମର ସେଣ୍ଟେନ୍ସ ଦେଇଛି, ଯୋଉଟା ଭୁଲ ଅଛି ତାକୁ strike it off. Strike it off ମାନେ ତାକୁ ବାହାର କରିଦେବା, ଆଉ ଯୋଉଟା ଠିକ ଅଛି ବାସ୍ ଠିକ ଅଛି। Okay, I can go home now. ବର୍ତ୍ତମାନ ମୁଁ ଘରକୁ ଯାଇପାରିବି। I have finished my class work ହବ ନା I have been finishing my class work? I have finished my class work ଠିକ ହବ, because ଏଇଟା ପାଷ୍ଟ ଆକ୍ସନ, ମୁଁ ଅଲରେଡି ହୋମୱାର୍କ ଫିନିଶ କରି ସାରିଛି। But I have been finishing my class work ଇଏ ରଙ୍ଗ ହବ। କାହିଁକି ରଙ୍ଗ ହବ ନା because I have been finishing my class work ମାନେ ବର୍ତ୍ତମାନ ବି ସେ କାମଟା କଣ୍ଟିନ୍ୟୁ ହଉଛି। ଯଦି ବର୍ତ୍ତମାନ କଣ୍ଟିନ୍ୟୁ ହଉଛି, ତାହେଲେ ମୁଁ ଘରକୁ ଯାଇପାରିବି କି? ଯାଇପାରିବି ନାହିଁ। ତ ଇଏ ହଉଛି ଠିକ, ଇଏ ହଉଛି ଭୁଲ। I have finished, ମୁଁ ଅଲରେଡି ମୋ ସରେଇ ସାରିଛି ହୋମୱାର୍କ, ମୁଁ ଅଲରେଡି ଫିନିଶ କରିସାରିଛି। So I can go home now, ମୁଁ ଯାଇପାରିବି। Next question, you look tired. Have you worked in the garden or have you been working in the garden? You look tired ଅଛି, have you worked in the garden ହବ କି? ଦେଖ, have you been working in the garden? ତମେ ବହୁତ କ୍ଳାନ୍ତ ବା ଟାୟାର୍ଡ ଦେଖା ଯାଉଛ, ତମେ ଗାର୍ଡେନରେ କାମ କରୁଥିଲ କି? ଅର୍ଥାତ୍ have you been working in the garden? ତ କାମ କରୁଥିଲ କି ବା ଏବେ ବି ତମର କାମ କଣ୍ଟିନ୍ୟୁ ଚାଲିଛି? ତ ଇଏ ହବ ଭୁଲ। Tell the truth. Have you broken the window? Have you been broken the window? ଏ ଭିତରୁ କଣ ଠିକ ହବ? Tell the truth, ସତ କଥା କୁହ। Have you broken the ତମେ ସେଇ ଝରକା ଭାଙ୍ଗିଛ କି ବା ତମେ ସେଇ ଝରକା ଭାଙ୍ଗୁଛ କି? ଯଦି ଭାଙ୍ଗୁଛ, ଆମେ have you been working ଅର୍ଥାତ୍ କଣ ପ୍ରେଜେଣ୍ଟରେ ବି ଚାଲିଛି, ଇନ ଫ୍ୟୁଚର ଚାଲୁଛି, ଅର୍ଥାତ୍ ସେ ଭାଙ୍ଗୁଛି ଆମେ ଦେଖୁଛେ, ପୁଣି ପଚାରିବାକୁ ଆମେ ତାକୁ ଟେଲ୍ the truth, ସତ କଥା କୁହ। ସେ ଭାଙ୍ଗି ସାରିଛି ଅଲରେଡି, ସେଥିପାଇଁ ଆମେ ତାକୁ ପଚାରୁଛୁ ଯେ ଟେଲ୍ the truth. ତ have you broken the window is right and have you been broken the window is wrong. Next, your eyes are red. Your eyes are red. ତା ଆଖି ନାଲି ଦେଖାଯାଉଛି। You have cried ହବ ନା you have been crying ହବ? You have cried ଅର୍ଥାତ୍ ତମେ କାନ୍ଦି ସାରିଛ, ସେଥିପାଇଁ ଦେଖାଯାଉଛି କି ଆଖି ରେଡ୍। ନାଇଁ, ତମେ ବର୍ତ୍ତମାନ କାନ୍ଦୁଛ ବା ସେ ମୋମେଣ୍ଟରେ ସେ ଅଛି ବା କାନ୍ଦୁଛି ବା ଫ୍ୟୁଚରରେ କାନ୍ଦିବାର କିଛି ସମ୍ଭାବନା ଅଛି ବା ସେ ଯୋଉ କାନ୍ଦିବା କାମଟା ତାର କଣ୍ଟିନ୍ୟୁସ୍ ଚାଲିଛି, ସେଥିପାଇଁ ତା ଆଖି ରେଡ୍ ଦେଖାଯାଉଛି। ତ କଣ ହବ? Your eyes are red. ତ କଣ ହବ? You have been crying ହବ ଠିକ। You have cried is wrong. Now you can live in that room. Now you can live in that room. ତ କଣ ହବ? We have repaired the roof or we have been repairing the roof. ତ ବର୍ତ୍ତମାନ ତମେ ଘରେ, now you can live in that room, ବର୍ତ୍ତମାନ ତମେ ଘରେ ରହିପାରିବ। ଆମେ ଯୋଉ ରୁଫ ଅର୍ଥାତ୍ ଛାତକୁ ରିପେୟାର କରିସାରିଛୁ। ତାହେଲେ we have repaired the roof is right and you have been repairing the roof is wrong. ଯଦି କାମ ଚାଲିଛି, ତାହେଲେ ଆମେ ସେଠି ରହିପାରିବା କି? ରହିପାରିବା ନାହିଁ। କାମଟା କମ୍ପ୍ଲିଟ ହେଇସାରିଛି, ତ ଆମେ ସେଥିପାଇଁ କହିଲେ we have repaired the roof. ବାସ୍, ଏଇଠି ସରିଲା ଆମର ଏଇ ଭିଡିଓ। ଯଦି ପିଲାମାନେ ଭିଡିଓ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କର, କମେଣ୍ଟ କର, ଡାଉଟ୍ ଥିଲେ ପଚାରିପାର। ସୋ ଯୋଉମାନେ ସବସ୍କ୍ରାଇବ କରିନ, ତଳେ ଯୋଉ ରେଡ୍ କଲର ବଟନ ଅଛି, ପ୍ରେସ୍ କର, ଚ୍ୟାନେଲ ସବସ୍କ୍ରାଇବ କର। ସାଙ୍ଗମାନେ ବି କୁହ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ। ତ ପିଲାମାନେ, ଏଇ ଭିଡିଓ ଗୁଡ଼ିକ ସବୁ ପେଡ୍ ଭିଡିଓ ଗୁଡ଼ିକ, ଆକୁ କାହାକୁ ସେୟାର କରିବା ନାହିଁ। ତ ସେୟାର ନ କଲେ ହିଁ ଆମେ ଅଧିକରୁ ଅଧିକ ପିଲା ଆମ ସହିତ ଜଏନ୍ ହେବେ, ଯାହାଫଳରେ କି ଆମେ ତମ ପାଇଁ ବହୁତ ଭଲରୁ ଭଲ କ୍ଲାସ୍ ଷ୍ଟାର୍ଟ କରିବୁ। 8, 9, 10, ତାପରେ ଆମେ 6, ଫିଫ୍ଥ ଏମିତି ସବୁ ଚାଲିବ କ୍ଲାସେସ୍ ଗୁଡ଼ିକ, +2 ବି ଚାଲିପାରେ। ତ ସପୋର୍ଟ କରୁଥାଅ। Thank you so much for watching this video. Take care and bye.